भारतवर्ष में प्रारंभ से ही बच्चों को ईश्वर का रूप माना जाता है। ईश्वर के बाल रूप यथा बाल गणेश, बाल गोपाल आदि इसके प्रत्यक्ष उदाहरण हैं। लेकिन आज की तस्वीर इससे बिल्कुल अलग है। है कीमती बच्चे फिर भी क्यों नंगे पैर ये सड़कों पर भीख मांगते हैं? अपनी किस्मत की रेखा झूठे बर्तनों में घिसते हैं। घर, बाजार वासना के हाथों रोज बिकते हैं। हम रोज ये सुनते, पढ़ते और देखते और सो जाते हैं।
ये ले, इसे भी धो, वरना आज भी खाना नहीं दूंगी, समझी?
ହିସାବରେ ମ୍ୟାଡ଼ାମ୍ କ'ଣ କରିବା? ଆମେ ଏତିକ ଛୁଆ ଆଣୁଛନ୍ତି, ଆ ଭିତରୁ ଏତିକ ଛୁଆ ଆସୁନାହାନ୍ତି। ସେ କେତେ ବହୁତ ଚେଷ୍ଟା ବି କରୁଛନ୍ତି, ପାଖାପାଖି ଲୋକର ଫୋନ୍ ନମ୍ବର ନେଇକି ଛୁଆଙ୍କୁ ଡକେଇକି ବି ଆଣୁଛନ୍ତି, କିନ୍ତୁ ଛୁଆ ବି ଯାଉନାହାନ୍ତି, ଯାଉନଥିଲେ। କିନ୍ତୁ ବର୍ତ୍ତମାନ ଏମିତି ମାନେ ଗୋଟେ ସିଷ୍ଟମ୍ କଲୁ ଆମେ ସ୍କୁଲରେ, ହଁ ସାର୍ ଗୋଟେ କାମ କରିବା, ଆମର ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ଆଉ ତାଙ୍କୁ ଆମେ ଗୋଟେ ଫୋନ୍ କରିବା, ଆଜି ଛୁଆଟା କାହିଁକି ସ୍କୁଲ ଆସିଲାନି, ପ୍ରଥମେ ଆଗେ ଯାଇକି ତା ବାପା ମାଆଙ୍କୁ ଆଗେ ପଚାରିବା। ଏଇଟା କାରଣ କ'ଣ ନା ବାପା ମା ଯଦି ସଚେତନ ହେବେ ତାହେଲେ ଛୁଆ ଠିକ୍ ସମୟରେ ପାଠ ପଢ଼ିବା ପାଇଁ ଆସିପାରିବ ଏବଂ ତାର କିଛି ଗୋଟେ ଡେଭଲପ୍ ହେଇପାରିବ। ଆଉ ବାପା ମା ଯଦି ସେତିକ ଦାୟିତ୍ୱ ନ ନେବେ ତାହେଲେ ଛୁଆ କେମିତି ମାନେ ଆସିପାରିବନି। ତେଣୁ ଆମେ ଦେଖ, ଆମେ ଯଦି ପ୍ରାଇଭେଟ୍ ସ୍କୁଲ ହେଲା ଦୁଇ ପ୍ରକାର, କ'ଣ ଗୋଟେ ପ୍ରାଇଭେଟ୍ ସ୍କୁଲ ମାନେ ସ୍କୁଲ ଗୋଟେ କିନ୍ତୁ ଭାଗ କଲା ବେଳେ ଦୁଇ ପ୍ରକାର ହେଇଛି। କେମିତି ନା ଗୋଟେ ପ୍ରାଇଭେଟ୍ ସ୍କୁଲ ହେଇଛି, ଗୋଟେ ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଛି। ଆମର ଯେହେତୁ ଲୋକ ଏଇଟା ସବୁ ଆମର ପାଖରେ ଯେତିକ ସ୍କୁଲ ଗଭର୍ଣ୍ଣମେଣ୍ଟ ସ୍କୁଲ, ଲୋକମାନେ ଭାବନ୍ତି ବୋଧେ ପ୍ରାଇଭେଟ୍ ସ୍କୁଲକୁ ଏତିକ ପଇସା ଖର୍ଚ୍ଚ କରିବେ, ଛୁଆଙ୍କୁ ସେତିକି ଛାଡ଼ିବା ପଇସା ଖର୍ଚ୍ଚ କରିବେ, କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେମିତି ପାଠ ପଢ଼ା ସେଠି ବି ସେମିତି ପାଠ ପଢ଼ା। ସେମାନେ ଭାବନ୍ତୁ ନା ଯେ ସେଠି ବେଶୀ ପଢ଼ଉଛନ୍ତି, ଏଠି କମ୍ ପଢ଼ଉଛନ୍ତି, ଏତିକ ତଫାତ ରହିବ। ପାଠ ସବୁଠି ଏକା, କିନ୍ତୁ ବାପା ମାଆଙ୍କର ଟିକେ ଛୁଆଙ୍କ ପଢ଼ା ପ୍ରତି ଦୃଷ୍ଟି ଦେବା ନିହାତି ଦରକାର। କାହିଁକିନା ଆଜି ଗୋଟେ ଛୁଆ ସ୍କୁଲ ଆସିଲା, କ'ଣ ପଢ଼ିଲା, ସେଇଟା ମାଆର ପ୍ରଥମ କର୍ତ୍ତବ୍ୟ। କାହିଁକିନା ଆମ ସରକାର କ'ଣ କରିଛନ୍ତି, 50-50 କରିଦେଇଛନ୍ତି ନା, ବାପର ଯେତିକ ମାନେ ଗୋଟେ ପୁରୁଷ ଲୋକର ଯେତିକ ରହୁଛି, ଗୋଟେ ସ୍ତ୍ରୀ ଲୋକର ସେତିକ ବି ରହୁଛି। କିନ୍ତୁ ବାପା ମାନେ କ'ଣ କରୁଛନ୍ତି, ରୋଜଗାର କରୁଛନ୍ତି, ଗୋଟେ ପରିବାର ଚଳାଉଛନ୍ତି। ସବୁ ସ୍ତ୍ରୀ ଲୋକ ତ ଚାକିରି କରୁନାହାନ୍ତି। ତେଣୁକରି ଯଦି ବାପ ରୋଜଗାର କରିକି ଆଣିକି ଘର ପରିବାର ଚଳେଇବ, ମାଆର କର୍ତ୍ତବ୍ୟ ସେଠି କ'ଣ, ଛୁଆଙ୍କୁ ଦେଖାରେଖା କରିବା, ଘରର ଦାୟିତ୍ୱ ନେବ। ତେଣୁ ତାର ପ୍ରଥମ କର୍ତ୍ତବ୍ୟ ହେଲା ପିଲାଟା ପାଠ ପଢ଼ୁଛି କି ନାହିଁ, ବୁଝିପାରିଲ ନା? ସେଇଟା ଯଦି କରିବ ଗୋଟେ ଛୁଆ ତା ଜୀବନରେ ନିଶ୍ଚିନ୍ତ ଭାବରେ କିଛି ନା କିଛି ଗୋଟେ ମାନେ ଭଲ ରକମ ଡେଭଲପ୍ କରିବ। ସିଏ ଭାବିବ ନା ପାଠର ମହତ୍ତ୍ୱଟା କ'ଣ। ତେଣୁକରି ପ୍ରଥମେ ଆମେ ମା ମାନେ ତ ଏଠି ଅଛନ୍ତି, ପ୍ରଥମ କାହାର ଛୁଆ ବଡ଼ ହେଇଯିବଣି, କାହାର କିଏ ନାତି ନାତୁଣୀ ମାନେ ପୁଅ ବାହାଘର କି ଝିଅ ବାହାଘର କରିବା ପୋଜିସନରେ ରହିବେନି, ସେମାନେ ବି ସେମିତି ତାଙ୍କ ପୁଅ ଝିଅମାନଙ୍କୁ ସଚେତନ, ମାନେ ଯେଉଁ ଯିଏ ଯେଉଁ ପୋଜିସନରେ ରହୁଛି ସେମାନେ ସବୁବେଳେ ସେଇ ପିଲାମାନଙ୍କର କେମିତି ଉନ୍ନତି ହେଇପାରିବ, ଆମେ ସେଥିପାଇଁ ଧ୍ୟାନ ଦେବା ନିହାତି ଦରକାର।
ଚେଷ୍ଟା କରିବୁ ଯେମିତି ଆମ ଅଞ୍ଚଳରେ କେହି ଛୁଆ ସ୍କୁଲକୁ ନ ଯାଇ ମୁକ୍ତ ରହିବ, ମାନେ ସ୍କୁଲକୁ ସବୁବେଳେ ଯିବେ ଏବଂ ପାଠ ଯାଇ ପଢ଼ିବେ ସ୍କୁଲରେ ଏବଂ ଶିକ୍ଷିତ ହେବେ ଏବଂ କେବେ ବି ଶିଶୁ ଶ୍ରମିକ ନ ହେବେ ଆଉ ବାଲ୍ୟ ବିବାହ କେବେ ବି ଏଠି ନ ହେବ, ସେଥିପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବୁ। ଆଉ ସବୁବେଳେ ଆମେ ଚେଷ୍ଟା କରିବୁ ଆମ ଅଞ୍ଚଳର ଛୁଆମାନେ ସ୍କୁଲକୁ ନିୟମିତ ଯିବେ।
ଥିବା ସମସ୍ତ ପିଲାମାନଙ୍କୁ ପ୍ରତିଦିନ ବିଦ୍ୟାଳୟକୁ ପଠାଇବି। କୌଣସି ପିଲାଙ୍କୁ ଶିଶୁ ଶ୍ରମିକ ହେବାକୁ ଦେବି ନାହିଁ ଏବଂ ମୋର ଅଞ୍ଚଳକୁ ଶିଶୁ ଶ୍ରମିକ ବାଲ୍ୟ ବିବାହ ମୁକ୍ତ ଅଞ୍ଚଳ କରିବି ଏବଂ ମୋର ସମାଜ ପ୍ରତି ଯାହା ସବୁ କର୍ତ୍ତବ୍ୟ ରହିଛି ତାକୁ ସୁଚାରୁ ରୂପେ ତୁଲାଇବି ଓ ଆମ ଗ୍ରାମ ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ କରିବାରେ ସାହାଯ୍ୟ କରିବି।
ଆଦ୍ୟତା 10/11/2023 ତାରିଖ ଶୁକ୍ରବାର ଆମ ଶାଳବଣି ଗ୍ରାମ ପଞ୍ଚାୟତକୁ ଶିଶୁ ଶ୍ରମିକ ମୁକ୍ତ ପଞ୍ଚାୟତ ଘୋଷଣା କରାଗଲା। ଆଗାମୀ ଦିନରେ ଆମେ ଆମ ଗ୍ରାମ ପଞ୍ଚାୟତରେ କିପରି ଭାବରେ କୌଣସି ସ୍ଥାନରେ ଶିଶୁ ଶ୍ରମିକ ନ ରହିବେ, ଆମେମାନେ ଯତ୍ନଶୀଳ ହେବା।